Hello guys, welcome to Crackim YouTube channel. Friends, today we'll discuss daily current affair MCQ of 19th November. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଇଟା ଥିଲା ପୂର୍ବଥରର କ୍ୱେଶ୍ଚିନ୍। କୁହାଯାଇଥିଲା ଯେ କେଉଁ ମେଟାଲକୁ ୱଲଫ୍ରମ୍ ନାମରେ ଜଣାଯାଉଥିଲା। ତ ଏଇଟା ହେଉଛି ଏହାର ଆନ୍ସର୍ ଟଙ୍ଗଷ୍ଟନ୍। ତ ଟଙ୍ଗଷ୍ଟନ୍କୁ ଏର୍ଲିୟର ଆକୁ ପୂର୍ବଥର ମାନେ ପୂର୍ବଟାକୁ ୱଲଫ୍ରମ୍ ନାମରେ ଜଣାଯାଉଛି। ଆଉ ଟଙ୍ଗଷ୍ଟନ୍ର ସ୍ପେଶିଆଲ ଯେଉଁ ହେଉଛି, ସ୍ପେଶିଆଲିଟି ହେଉଛି ଯେ ଆର ହେଉଛି ସବୁଠାରୁ ହାଇଏଷ୍ଟ ମେଲ୍ଟିଂ ପଏଣ୍ଟ ଅଛି ମେଟାଲ ଭିତରେ, ହାଇଏଷ୍ଟ ମେଲ୍ଟିଂ ପଏଣ୍ଟ। ତ ଆର ଯେଉଁ ମେଲ୍ଟିଂ ପଏଣ୍ଟ ଅଛି, ପାଖାପାଖି 3414 ଡିଗ୍ରୀ ସେଲସିୟସ୍ ମେଲ୍ଟିଂ ପଏଣ୍ଟ ଅଛି ଟଙ୍ଗଷ୍ଟନ୍ର। ତା ସହିତ ଆର ହାଇଏଷ୍ଟ ଟେନସାଇଲ୍ ଷ୍ଟ୍ରେନ୍ଥ ମଧ୍ୟ ଅଛି, ଟେନସାଇଲ୍ ଷ୍ଟ୍ରେନ୍ଥ। ତ ଏ ଦୁଇଟା ମନେ ରଖିବେ, କେଉଁ ମେଟାଲର ହାଇଏଷ୍ଟ ଟେନସାଇଲ୍ ଷ୍ଟ୍ରେନ୍ଥ ହେଉ ବା ମେଲ୍ଟିଂ ପଏଣ୍ଟ ହେଲେ ଟଙ୍ଗଷ୍ଟନ୍ ହେବ। ଆଉ ଆଟମିକ୍ ନମ୍ବର ହେଉଛି 74। Which village of Telangana selected as one of the best tourism village by UNWTO? ତ UNWTO ମାନେ United Nation World Tourism Organization। ଇଏ କ'ଣ କରିଛି ନା ଇଣ୍ଡିଆର ମୁଖ୍ୟତଃ ତେଲେଙ୍ଗାନା ଷ୍ଟେଟ୍ର ଗୋଟେ ଭିଲେଜଟାକୁ ୱାର୍ଲଡ ଟୁରିଜିମ୍ ଯେଉଁ ଭିଲେଜର ମାନେ ବହୁତ ଗୁଡ଼ିଏ କଣ୍ଟ୍ରିରେ ସିଲେକ୍ଟ କରାହେଉଛି। ତାହିଁରୁ ଇଣ୍ଡିଆରେ ତେଲେଙ୍ଗାନା ଗୋଟେ ଭିଲେଜକୁ ସିଲେକ୍ଟ କରାହେଇଛି ବେଷ୍ଟ ଟୁରିଜିମ୍ ପାଇଁ, ଆଉ ତା ନାଁ ହେଉଛି ପୋଚମପଲ୍ଲୀ। ମନେ ରଖିବେ, ପୋଚମପଲ୍ଲୀ ଭିଲେଜ ଯିଏକି ଫେମସ୍ କ'ଣ ପାଇଁ ନା ତାର ଗୋଟେ ଶାଢ଼ୀ ତିଆରି କରୁଛି ସେ, ହ୍ୟାଣ୍ଡମେଡ଼୍ ଶାଢ଼ୀ, ଯେଉଁଟାକୁ ହେଉଛି ଇକ୍ତା ଷ୍ଟାଇଲ୍ର ଶାଢ଼ୀ କୁହାହେଉଛି, ଇକ୍ତା ଶାଢ଼ୀସ୍ ବୋଲି। ତ ଏଇଟାକୁ ମାନେ ତିଆରି କରିବାରେ ବହୁତ ହି ଫେମସ୍ ପୋଚମପଲ୍ଲୀ। ଆଉ ତେଣୁ ଏଟାକୁ ସିଲ୍କ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାହେଉଛି ପୋଚମପଲ୍ଲୀକୁ। ଏଇଟା ପୂର୍ବରୁ ତ ଆନ୍ଧ୍ରପ୍ରଦେଶ ଯାଉଥିଲା, କିନ୍ତୁ ଏବେ ଡିଭାଇଡ଼ ହେଇଯିବାରୁ ଏଇଟା ତେଲେଙ୍ଗାନାରେ ଯାଉଛି ଏବେ। ଆଉ ଏଇଟାକୁ ଆର ମାନେ ଯେଉଁ ଏନସିଆଣ୍ଟ ଆର ଯାହା ବି କଳା ଅଛି, ଏ କଳା ଯୋଗୁଁ ସେ ଜାଗାଟାକୁ ଫେମସ୍ ହେଇଥିବାରୁ ଏଇଟାକୁ World Tourism Organization best tourism ବୋଲି କରିଛି। ମାନେ ସେଠିର ସେ ଗାଁର ଏ ଯେଉଁ ଶାଢ଼ୀ ଷ୍ଟାଇଲ୍, ତା ସହିତ ଅନ୍ୟାନ୍ୟ ସବୁ ତାର ଟୁରିଜିମ୍ ସ୍ପଟ୍ ଅଛି, ତ କଲଚରାଲକୁ ନ ଭୁଲିକିରି ତାଙ୍କ ଟୁରିଜିମ୍ ଡେଭଲପ୍ ହେଇଥିବାରୁ ତାକୁ ଏ ଟୁରିଜିମ୍ ଭିଲେଜ୍ ବୋଲି ତାକୁ କରାହେଇଛି। ଆଉ ଏଇଟାକୁ ଡିକ୍ଲେୟାର କରାହେଇଥିଲା ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନର 24 ନମ୍ବର ସେସନ୍ ଚାଲିଥିଲା ଏବେ ନଭେମ୍ବର 2ରେ। କେଉଁଠି ଚାଲିଥିଲା ନା UNWTର ଯେଉଁ ହେଡ଼କ୍ୱାର୍ଟର ଅଛି ମାଦ୍ରିଦ, ସ୍ପେନ୍ର ମାଦ୍ରିଦରେ ଏଇଟା ହେଇଥିଲା। ସେଇଠି ଏଇଟାକୁ ସିଲେକ୍ଟ କରାହେଇଥିଲା। ଆଉ ଏଇଟା ଫାଉଣ୍ଡ ହେଇଛି 1975ରେ। ହେଡ଼୍ ଯିଏ ଅଛନ୍ତି ବା କହିପାରିବେ ସେକ୍ରେଟାରୀ ଜେନେରାଲ WTOର, ସେ ହେଉଛନ୍ତି ଜୁରାବ ପଲୋକାଶଭିଲି। ତ ଇଏ ହେଉଛନ୍ତି ତାଙ୍କର ହେଡ଼୍ ବା ସେକ୍ରେଟାରୀ ଜେନେରାଲ। ତ ମନେ ରଖିବେ, ପୋଚମପଲ୍ଲୀ ଯେଉଁଟା ଆମର ଜାଣିଥିବେ, ଆନ୍ଧ୍ରପ୍ରଦେଶର ପୋଚମପଲ୍ଲୀରେ ଆମର ଭୂଦାନ ଆନ୍ଦୋଳନ ଆରମ୍ଭ ହୋଇଥିଲା 1951 ଏପ୍ରିଲ 18ରେ। ଆମର ଆଚାର୍ଯ୍ୟ ବିନୋବା ଭାବେ ଆରମ୍ଭ କରିଥିଲେ, ଏଇଠୁ ହିଁ ଆରମ୍ଭ କରିଥିଲେ ପୋଚମପଲ୍ଲୀ ଭିଲେଜରୁ। ତ ମନେ ରଖିବେ ସିଲ୍କ ସିଟି। ଆଉ ଏଇଟା ପୋଚମପଲ୍ଲୀ ତ ଏଇଟା ଇମ୍ପୋର୍ଟାଣ୍ଟ ଯେ କାହା ପାଇଁ ଫେମସ୍ ନା ସିଲ୍କ ଶାଢ଼ୀ, ସିଲ୍କ ସିଟି ବୋଲି ଇଣ୍ଡିଆ ବୋଲି କୁହାହେଉଛି ଆକୁ, ସିଲ୍କ ସିଟି ଅଫ୍ ଇଣ୍ଡିଆ, ଇକ୍ତା ଶାଢ଼ୀ ପାଇଁ ଫେମସ୍। ଆଉ ଏଇଟାକୁ GI tag ମଧ୍ୟ ମିଳିଯାଇଛି ଇକ୍ତା ଶାଢ଼ୀକି 2004ରୁ। ଆଉ କଚ୍ଛର ଡିଷ୍ଟ୍ରିକ୍ଟ ଯେଉଁ ଅଛି, ମନେ ରଖିବେ, ଏଇଟା ଆସାମର ଗୋଟେ କଚ୍ଛର ଡିଷ୍ଟ୍ରିକ୍ଟ, ଯାହାକୁ ସିଲଭର ସ୍କୋଚ୍ ଆୱାର୍ଡ଼ ମିଳିଥିଲା, କାରଣ ସେ କୋଭିଡ଼ ସମୟରେ ତାର ଖାଦ୍ୟ ପାଇଁ ଅନ୍ୟ କାହା ଉପରେ ନିର୍ଭର ନ କରିକିରି ନିଜେ ନିଜେ ହିଁ ମାନେ ସ୍ପେସିଆଲ ଗୋଟେ ଇନିସିଏଟିଭ୍ ଆରମ୍ଭ କରିକିରି ଫୁଡ଼୍ ପ୍ରଡ଼କ୍ସନ୍ କରିଥିଲା ଆଉ ନିଜ ଡିଷ୍ଟ୍ରିକ୍ଟରେ ନିଜେ ହିଁ କରିଦେଇଥିଲା। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ବା ଷ୍ଟେଟ୍ ଉପରେ ନିର୍ଭର କରିନଥିଲା ଖାଦ୍ୟ ପାଇଁ ଏ ଡିଷ୍ଟ୍ରିକ୍ଟଟା, ଯାହାଫଳରେ ତାକୁ ସିଲଭର ସ୍କୋଚ୍ ଆୱାର୍ଡ଼ ମିଳିଥିଲା। Centre approved a new Rajya Sainik Board for which state or union territory? ତ ନ୍ୟୁ ରାଜ୍ୟ ସୈନିକ ବୋର୍ଡ଼ ଏଇଟା ମୁଖ୍ୟତଃ ଏବେ ଲଦାଖ ପାଇଁ ଏଇଟା ସେଣ୍ଟର ଆପ୍ରୁଭ୍ କରିଛି। ଆଉ ଏ ସୈନିକ ବୋର୍ଡ଼ କ'ଣ କରିବେ ନା ଲଦାଖ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅଛି ଲେହ ଆଉ କାର୍ଗିଲ। ତ ତାର ଯେଉଁ ଆଡ଼ମିନିଷ୍ଟ୍ରେଟର ଡିପାର୍ଟମେଣ୍ଟ ଅଛି, ତାଙ୍କେ ଏବେ ଏଇ ରାଜ୍ୟ ସୈନିକ ବୋର୍ଡ଼ ଅଣ୍ଡରରେ କାମ କରିବେ। ଆଉ ଇଏ ଏବେ ସେଣ୍ଟର ଆଉ ସେ ଲଦାଖ ପାଇଁ ଗୋଟେ ଆଡ଼ମିନିଷ୍ଟ୍ରେଟର ମାନେ ମଝିରେ ଗୋଟେ ରହିବ ମାଧ୍ୟମ ଭାବରେ। ଆଉ ଇଏ କ'ଣ କରିବେ, ଯେତିକି ବି ସେଇଟା ଆର୍ମି ପର୍ସନାଲ ରିଟାୟାର୍ଡ଼ ହେଇଯାଇଛନ୍ତି ବା ଆର୍ମିରେ ସର୍ଭ କରୁଛନ୍ତି, ତ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ବାହାର କରିବ ସେମାନଙ୍କର ୱେଲଫେୟାର ପାଇଁ। ଆଉ ଏଥିକି ଦ୍ୱାରା ଲଦାଖରେ ଯେଉଁ ପାଖାପାଖି 60,000 ଅଛନ୍ତି ରିଟାୟାର୍ଡ଼ ଆଉ ବର୍ତ୍ତମାନ ଯିଏ କାମ କରୁଛନ୍ତି ଆର୍ମି ମାନେ ମିଶେଇକି ଟୋଟାଲ୍ 60,000 ଅଛନ୍ତି, ସେମାନେ ଆ ଦ୍ୱାରା ବେନିଫିଟ୍ ହେଇପାରିବେ। ଆଉ ଲଦାଖର କ୍ୟାପିଟାଲ ତ ଲେହ। ତାର ଯିଏ ଗଭର୍ଣ୍ଣର ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି, ତାଙ୍କ ନାଁ ହେଉଛି ଆର୍ କେ ମାଥୁର, ଆର୍ କେ ମାଥୁର। Which bank bags ASSOCHAM Award for Best Digital Financial Service?
ତ ବେଷ୍ଟ ଡିଜିଟାଲ ଫାଇନାନ୍ସିଆଲ ସର୍ଭିସ୍ ପାଇଁ ରିସେଣ୍ଟଲି କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କକୁ ଆସୋଛମ ଆୱାର୍ଡ଼ ଦିଆହେଇଛି। କାରଣ କ'ଣ ନା ଏ ଯେଉଁ ଏଇଟା ଯେଉଁଟା ଅଛି, ସେଇଟା ହେଉଛି କର୍ଣ୍ଣାଟକର ଧରୱାଡ଼ ଜାଗା। ଆଉ ସେ ପାଖାପାଖି 40ଟା ଭିଲେଜକୁ ଇଏ 100% ପୁରା ଡିଜିଟାଲ କରିଦେଇଛି। ଏ ବ୍ୟାଙ୍କଟା ଯୋଗୁଁ ସେଇଟା ପୁରା 100%, ମାନେ ଗାଁରେ ଯେଉଁ 40ଟା ଭିଲେଜଟା 100% ଡିଜିଟାଲ, ଯାହା ବି କରୁଛନ୍ତି ଡିଜିଟାଲି, ମାନେ ପେମେଣ୍ଟ ଏସବୁ କରୁଛନ୍ତି। ତ ତେଣୁ ଆକୁ best digital financial service award ଦିଆହେଇଛି। ଆଉ ଏ ଆୱାର୍ଡ଼ଟା କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କର ଚେୟାରମ୍ୟାନ୍ ପି ଗୋପୀକ୍ରିଷ୍ଣନ ରିସିଭ୍ କରିଛନ୍ତି। ଏଟାକୁ ଦେଉଛି କି ଆସୋଛମ। ଆସୋଛମ ହେଉଛି ଆମ ଇଣ୍ଡିଆର, ତା ନାଁ ହେଉଛି Associated Chambers of Commerce and Industry of India। ତ ଟ୍ରେଡ୍ ଆଉ ଇଣ୍ଡଷ୍ଟ୍ରି ତାର ଯେତିକି ସବୁ ପ୍ରୋବ୍ଲେମ୍ ଅଛି, ଯାହା ବି ଅଛି, ସେ ଇଏ ଦେଖାଶୁଣା କରିବ। ନ୍ୟୁ ଦିଲ୍ଲୀରେ ଅଛି। ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଭିନୀତ ଅଗ୍ରୱାଲ। ଆଉ ଫାଉଣ୍ଡେଡ଼ ହେଇଥିଲା ଏଇଟା 1920ରେ। Who has appointed as the UNA resident coordinator in India? ତ UNA resident ଅର୍ଥ ଏଇ ପ୍ରକୃତରେ ମାନେ ଆମେରିକାର ଲୋକ, କିନ୍ତୁ ଇଣ୍ଡିଆ ପାଇଁ ଇଏ ୟୁଏନ୍ର କୋଅର୍ଡ଼ିନେଟର ଭାବେ ଆପଏଣ୍ଟ କରାହେଇଛି। ତାଙ୍କ ନାଁ ହେଉଛି ସମ୍ବି ସାର୍ପ। ଇଏ ପୂର୍ବତରୁ କୋଅର୍ଡ଼ିନେଟର ଥିଲେ, ଆମେରିକା ପାଇଁ ଥିଲେ, କିନ୍ତୁ ବର୍ତ୍ତମାନ ଇଣ୍ଡିଆ କରାଯାଇଛି। ଆଉ ଇଏ ମୁଖ୍ୟତଃ କାମ କରିବେ ଯେଉଁ SDG ଅଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି, ସେଇଟାକୁ ମାନେ ଆଚିଭ୍ କରିବାରେ ଇଣ୍ଡିଆକୁ ଇଏ ହେଲ୍ପ କରିବେ। ଆଉ ପୂର୍ବରୁ ମଧ୍ୟ SDG advocate ଭାବେ ଆପଏଣ୍ଟ କରାହେଇଛି କାହାକୁ ଇଣ୍ଡିଆ ପାଇଁ? ଇଣ୍ଡିଆର କୈଳାସ ସତ୍ୟାର୍ଥୀ। ଇଏ ଇଣ୍ଡିଆନ୍ ଓରିଜିନ୍ ପର୍ସନ୍, କିନ୍ତୁ ବାହାରେ ରହୁଛନ୍ତି ଆମେରିକାରେ। ତାଙ୍କୁ ମଧ୍ୟ SDG advocate, ମାନେ ଆଡ଼ଭୋକେଟ୍ ଭାବେ ଆପଏଣ୍ଟ କରାଯାଇଥିଲା ଇଣ୍ଡିଆ ପାଇଁ, କିନ୍ତୁ ରେସିଡେଣ୍ଟ କୋଅର୍ଡ଼ିନେଟର ଭାବେ ଏବେ ଆପଏଣ୍ଟ କରାଯାଇଛି ସମ୍ବି ସାର୍ପକୁ। ଆଉ ଆପଏଣ୍ଟ କରିଛନ୍ତି ୟୁଏନ୍ର ସେକ୍ରେଟାରୀ ଜେନେରାଲ ବା ୟୁଏନ୍ର ହେଡ଼୍ ଯିଏ ଅଛନ୍ତି ୟୁନାଇଟେଡ଼ ନେସନ୍ର, ଆଣ୍ଟୋନିଓ ଗ୍ୟୁଟେରସ୍। ଆଣ୍ଟୋନିଓ ଗ୍ୟୁଟେରସ୍। ଆଉ ୟୁଏନ୍ ଅଛି ଗୋଟେ ନ୍ୟୁୟର୍କରେ ଅଛି, 1945ରେ ଫର୍ମ ହେଇଛି। ଆଉ ତା ସହିତ ମନେ ସ୍ମୃତି ପ୍ରିୟା ଯେଉଁ ଅଛନ୍ତି, ଇଏ ଫେସବୁକ୍ର ଗ୍ରାଇଭିଆନ୍ସିଆଲ ଅଫିସର ଆପଏଣ୍ଟ ହେଇଛନ୍ତି ଇଣ୍ଡିଆ ପାଇଁ। ଆଉ ସେମିତି ପରେଶ ବି ଲାଲ, ଇଏ ହ୍ୱାଟ୍ସଆପ୍ର ଗ୍ରାଇଭିଆନ୍ସିଆଲ ଅଫିସର ଭାବେ ଆପଏଣ୍ଟ ହେଇଛନ୍ତି ଇଣ୍ଡିଆରେ। Union Minister Piyush Goyal launched India's first digital food museum in which state? ତ ପୀୟୁଷ ଗୋଏଲ ଯିଏକି ଆମର କମର୍ସ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି ବର୍ତ୍ତମାନ, ତ ସିଏ ଇଣ୍ଡିଆର ଫାଷ୍ଟ ଡିଜିଟାଲ ମ୍ୟୁଜିୟମ୍ ଏବେ ଲଞ୍ଚ କଲେ, ଭର୍ଚୁଆଲି ଲଞ୍ଚ କଲେ। ଏଟାକୁ କେଉଁ ଷ୍ଟେଟ୍ରେ ଏବେ ଲଞ୍ଚ ଅଛି ଏଇଟା? ଏଇଟା ହେଇଛି ତାମିଲନାଡ଼ୁରେ। ଆଉ ତାମିଲନାଡ଼ୁର ମୁଖ୍ୟତଃ ଥାଞ୍ଜାଭୁରରେ, ତାମିଲନାଡ଼ୁର ଥାଞ୍ଜାଭୁରରେ ଇଣ୍ଡିଆର ଫାଷ୍ଟ ଡିଜିଟାଲ ଫୁଡ଼୍ ମ୍ୟୁଜିୟମ୍ ହେଇଛି। ଆଉ ଆର ମୁଖ୍ୟତଃ ହେଉଛି ଯେ କ'ଣ ଫୁଡ଼୍ ମାନେ ଏ ଯାକ ଦେଖେଇବ ଆମର ଯେତେବେଳେ ପୁରାତନ କାଳରୁ ବା ବହୁତ ପୂର୍ବରୁ, ଯେଉଁ ସମୟରେ ଇଣ୍ଡିଆରେ ସେତେ ଫୁଡ଼୍ ମାନେ ଡେଭଲପ୍ ହେଇନଥିଲା, ସେତେ ଅଧିକ ହେଉନଥିଲା, ସେ କାଳରୁ ବର୍ତ୍ତମାନ ଇଣ୍ଡିଆ କିନ୍ତୁ ଗୋଟେ ଏକ୍ସପୋର୍ଟ ହବ୍ ହେଇଯାଇଛି, ସବୁ ଦେଶକୁ ଗ୍ରେନ୍ ଏକ୍ସପୋର୍ଟ କରୁଛି ଫୁଡ଼୍ ଜିନିଷ। ତ ତା ଭିତରେ କେତେ କ'ଣ ଇନିସିଏଟିଭ୍ ଅଛି, କେଉଁ ପ୍ରକାର ଡେଭଲପ୍ ହେଇଛି, ଏ ଯାକ ସବୁ ମାନେ ଏ ଫୁଡ଼୍ ମ୍ୟୁଜିୟମ୍ରେ ଦେଖାହେବ। ସେ ସବୁ ଯାକ ଇଣ୍ଡିଆର କଲଚରାଲ୍ ପଦ୍ଧତିରେ କେମିତି ଉତ୍ପାଦନ ହେଉଛି ଆଉ ଏବେ ବର୍ତ୍ତମାନ ସେଟାକୁ କେମିତି ବଢ଼ିଛି, ଡେଭଲପ୍ ହେଇଛି, ସେୟା ସବୁ ଦେଖାହେବ। ତ ତାମିଲନାଡ଼ୁର CM ହେଉଛନ୍ତି ଏମ୍ କେ ଷ୍ଟାଲିନ୍, ଗଭର୍ଣ୍ଣର ହେଉଛନ୍ତି R N Ravi. Recently, PM Modi launched Ration Aapke Gram scheme and Sickle Cell Mission in which state? ତ ରେସନ୍ ଆପକେ ଗ୍ରାମ ସିକଲ ସେଲ୍ ମିଶନ ଏଇଟା ରିସେଣ୍ଟଲି MP ମଧ୍ୟପ୍ରଦେଶରେ ଏଇଟାକୁ ଲଞ୍ଚ କରିଛନ୍ତି PM Modi. ଅର୍ଥ ଏ ଦୁଇଟା ସ୍କିମ୍ ମଧ୍ୟପ୍ରଦେଶ ପାଇଁ ହିଁ ଲଞ୍ଚ ହେଇଛି। ରେସନ୍ ଆପକେ ଗ୍ରାମ ମଧ୍ୟ ଜାଣିଥିବେ, ରେସନ୍ ସବୁ ପହଞ୍ଚେଇବା। ଆଉ ସିକଲ ସେଲ୍ ଏନିମିଆ ଯେଉଁ ଡିଜିଜ୍ ହେଉଛି ମୁଖ୍ୟତଃ ଟ୍ରାଇବାଲ୍ ଲୋକମାନଙ୍କୁ, ତ ତାଙ୍କୁ ଏଇଥିରୁ ହେଲ୍ପ କରିବା ପାଇଁ ଏ ସିକଲ ସେଲ୍ ଆନେମିଆ ମିଶନ ଗୋଟେ ସିକଲ ସେଲ୍ ମିଶନ ଲଞ୍ଚ ହେଇଛି। ଆଉ ତା ସହିତ ଇଏ PM Modi 50ଟା ଏକଲବ୍ୟ ଯେଉଁ ମଡ଼େଲ ସ୍କୁଲ ମଧ୍ୟ ଲଞ୍ଚ କରିଛନ୍ତି। ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଅର୍ଥ କ'ଣ ନା ଟ୍ରାଇବାଲ୍ ପିପୁଲ୍ ମାନେ ମୁଖ୍ୟତଃ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଲଞ୍ଚ ହେଉଛି। ସେମାନେ ଏଇ ସ୍କୁଲରେ ଆସିକି ରହିବେ, ରେସିଡେନ୍ସିଆଲ ମଧ୍ୟ ରହିବେ ଏଇଟାରେ, ତା ସହିତ ପାଠ ମଧ୍ୟ ପଢ଼ିବେ। ତ ଏଇଟା ଟ୍ରାଇବାଲ୍ ପିପୁଲ୍ ମାନଙ୍କ ପାଇଁ। ଆଉ ଏ ଦୁଇଟା ଲଞ୍ଚ କେଉଁଠି ହେଇଛି? ଏମ୍ପିରେ। ଆଉ ଏମ୍ପିରେ CM ହେଉଛି ଶିବରାଜ ସିଂ ଚୌହାନ, ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ଛାଗନ ଭାଇ ପଟେଲ। ଆଉ ଗୋଟେ ମଧ୍ୟ ରାସନ ଉପରେ ହେଇଥିଲା, ଦୁଆରେ ରାସନ। ଏ ଯେଉଁ ସ୍କିମ୍ଟା କାର? ଏଇଟା ହେଉଛି ୱେଷ୍ଟ ବେଙ୍ଗଲର। What will be the GDP growth of India projected by Swiss firm? Switzerland ଦେଶର ଗୋଟେ ଏଜେନ୍ସିଟା UBS କହିକିରି, ତ ସିଏ ଇଣ୍ଡିଆର GDP project କରିଛି ଫାଇନାନ୍ସିଆଲ ଇୟର୍ 2022 ପାଇଁ, ଅର୍ଥ ଯେଉଁଟା ବର୍ତ୍ତମାନ ଚାଲିଛି 2021ରୁ 2022। ତ ଏ ଫାଇନାନ୍ସିଆଲ ଇୟର୍ରେ ଇଣ୍ଡିଆର GDP ଯେଉଁ ଗ୍ରୋଥ୍ ରହିବ କେତେ ରହିବ? 9.5%। ପୂର୍ବରୁ କହିଥିଲା ଯେ 8.5 ରହିବ, କିନ୍ତୁ ଇଣ୍ଡିଆର ଗ୍ରୋଥ୍ ଏବେ ବଢ଼ୁଛି ବହୁତ ବହୁତ, ତ ସେଥିପାଇଁ ଏଟାକୁ 9.5 କରିଦେଇଛି।
ଆଉ ନେକ୍ସଟ ଫାଇନାନ୍ସିଆଲ ଇୟର୍ ପାଇଁ, ଅର୍ଥାତ୍ ଫାଇନାନ୍ସିଆଲ ଇୟର୍ 2023ରେ ଇଣ୍ଡିଆର ଜିଡିପି ରହିବ 7.7, ଫାଇନାନ୍ସିଆଲ ଇୟର୍ 2024ରେ ରହିବ 6.0। ଏଇଟା ପ୍ରୋଜେକ୍ଟ କିଏ କରିଛି? ୟୁବିଏସ୍, ଯେଉଁଟାକି ସୁଇଜରଲ୍ୟାଣ୍ଡର ଗୋଟେ ଏଜେନ୍ସିଟା। India's first fishery business incubator launched in which city? ତ ଫାଷ୍ଟ ଫିସରୀ ଇନକ୍ୟୁବେଟର ଯେଉଁ ଲଞ୍ଚ ହେଇଛି, ଏଇଟା ହେଇଛି ହରିୟାଣାର ଗୁରଗାଁରେ। ଆଉ ଏଇଟା ମୁଖ୍ୟତଃ ଫିସରୀ ବିଜନେସ୍, ଅର୍ଥାତ୍ ଯେଉଁ ଫିସରୀ ବିଜନେସ୍ ଅଛି, ସେ ଯାଉ କିନ୍ତୁ ଡାଇରେକ୍ଟ ମାର୍କେଟ ସହିତ ଯୋଡ଼ା ଯାଇପାରିବ, ଯାହାଫଳରେ ଯେଉଁ ଆମର ଫିସରୀ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ସେମାନେ ହଇରାଣ ହେବେନି। ଡାଇରେକ୍ଟ ସେମାନେ ମାର୍କେଟ ସହିତ ମାନେ କଣ୍ଟାକ୍ଟ କରିକି ବିଜନେସ୍ କରିପାରିବେ। ତାଙ୍କର ଲାଭ ମଧ୍ୟ ବେଶୀ ହେବ ଆଉ ବେଶୀ ଦିନ ପର୍ଯ୍ୟନ୍ତ ବିଜନେସ୍ ମଧ୍ୟ ହେଇପାରିବ। ତ ଏଇଟାକୁ ଲଞ୍ଚ କେଉଁଠି ହେଇଛି? ଏଇଟା ହେଇଛି ଗୁରଗାଁରେ। ଆଉ ଏଇଟାକୁ ଆମେ ଲଞ୍ଚ କରିଛନ୍ତି ଯିଏକି Ministry of Fishery, Animal Husbandry and Dairy ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ପରସୋତ୍ତମ ରୂପାଲା। ପରସୋତ୍ତମ ରୂପାଲା, ସିଏ ଏଇଟାକୁ ଲଞ୍ଚ କରିଛନ୍ତି। ଆର ନାଁ ହେଉଛି କ'ଣ ନା ଲିନାକ୍ NCDC Fishery Business Incubation Centre ବା ଲିଫିକ୍। ଲିଫିକ୍ ହେଉଛି ଏହାର ନାଁ। ଆଉ ତା ସହିତ ମନେ ରଖିବେ, ଯେହେତୁ ଫିସେରୀ ଯାଇଛି, ଏବେ ରିସେଣ୍ଟଲି ହେଇଥିଲା କିଛି ଦିନ ତଳେ ନା ଇଣ୍ଡିଆର ମାନେ ସବୁଠାରୁ, ଇଣ୍ଡିଆ ନାହିଁ ତ ଏସିଆର କହିପାରିବା, ଫାଷ୍ଟ ଡଲଫିନ୍ ରିସର୍ଚ୍ଚ ସେଣ୍ଟର କେଉଁଠି ହେଇଛି? ଡଲଫିନ୍ ରିସର୍ଚ୍ଚ ସେଣ୍ଟର ଇଣ୍ଡିଆର ମଧ୍ୟ ଫାଷ୍ଟ, ଏସିଆର ମଧ୍ୟ ପ୍ରକାର ଫାଷ୍ଟ। ଏଇଟା ହେଇଛି ବିହାରର ପାଟନାରେ। Which day is celebrated as World Philosophy Day? ତ ୱାର୍ଲଡ ଫିଲୋସଫି ଡେ କେବେ ସେଲିବ୍ରେଟ୍ ହେଉଛି? ଏଇଟା ନଭେମ୍ବର 19ରେ ସେଲିବ୍ରେଟ୍ ହେଉଛି। ଏଇଟା ଫିଲୋସଫି ତ ଜାଣିଥିବେ। ତ ଫିଲୋସଫି ମାନେ ଯେଉଁ
ତ ଏଇଟା when is the Guru Nanak Jayanti 2021 celebrated? ତ ଏଇଟା ହେଉଛି ନଭେମ୍ବର 19, ମନେ ରଖି। ଆଉ ନଭେମ୍ବର 19 ହେଉଛି ଏଇଟା ଗୁରୁ ନାନକ, ଏଇଟା ହେଉଛି ଗୁରୁ ନାନକଙ୍କର 552ତମ ଜୟନ୍ତୀ ଏଇଟା ଗୁରୁ ନାନକଙ୍କର। ଆଉ ତାଙ୍କେ ଯେଉଁ ଗୁରୁ ନାନକ ହେଉଛନ୍ତି ଫାଷ୍ଟ ଗୁରୁ, ମାନେ ଶିଖିଜିମ୍ ଯେଉଁ ହେଉଛି ତାଙ୍କର ଫାଉଣ୍ଡର ହେଉଛନ୍ତି ଇଏ। ଆଉ ଆଙ୍କର ଯେତିକି ସବୁ ହାଇମ୍ ଥିଲା, ପଦ ଥିଲା, ସେ ସବୁ ଯାକ ଗୁରୁ ଗ୍ରନ୍ଥ ସାହିବା ଜାଣିଥିବେ, ଗୁରୁ ଗ୍ରନ୍ଥ ସାହିବା। ତ ଏଇଟା ହେଇଥିଲା, ଆଇରେ ସବୁ ଲେଖା ହେଇଛି, ଯେଉଁଟାକି ତାଙ୍କର ହୋଲି ଟେକ୍ସଟ ବୋଲି ମାନା ହେଉଛି, ଏବେ ସେଇଟାକୁ ପୂଜା କରୁଛନ୍ତି ଶିଖିଜିମ୍ ମାନେ। ଆଉ ଯେଉଁ ଗୁରୁ ଗ୍ରନ୍ଥ ସାହିବା, ଏଇଟାକୁ କମ୍ପାଇଲ୍ କିଏ କରିଥିଲେ? ତ ଯେ ଲାଷ୍ଟ ଗୁରୁ ଥିଲେ ଗୁରୁ ଗୋବିନ୍ଦ ସିଂ, ସିଏ କରିଥିଲେ, ଶିଖର ଲାଷ୍ଟ ଗୁରୁ ବା ଦଶମ ଗୁରୁ। ପ୍ରକୃତରେ ଆଦି ଗ୍ରନ୍ଥ ପ୍ରଥମେ କମ୍ପାଇଲ୍ ହେଇଥିଲା, ଯେଉଁଟାକୁ ଗୁରୁ ଅର୍ଜୁନ ଦେବ କରିଥିଲେ। ତ ତାପରେ ସେଇଟାକୁ ଟିକେ ଆଉଥରେ ତାହିଁରେ କିଛି ହାଇମ୍ ଫାଇମ୍ ମିଶେଇକିରି ସେଇଟାକୁ ଗୁରୁ ଗ୍ରନ୍ଥ ସାହିବା କରିଦେଲେ ଗୁରୁ ଗୋବିନ୍ଦ ସିଂ। Which Chola ruler popularly called as Victor of Ganges? ତ ଭିକ୍ଟର ଅଫ୍ ଗଙ୍ଗେସ୍ କେଉଁ ଚୋଳ କିଙ୍ଗଡମ୍ କୁହାହେଉଛି? ଅପସନ୍ ଭିତରୁ କେଉଁଟା ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜାଣନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।